ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଚୋରି ହୋଇଥିବା 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଓ ଗୋଟିଏ କାର୍ ଜବତ, 10 ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ଧରି ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଲ୍ଇଡି ଟିଭି, ଇନଭର୍ଟର ଓ ବ୍ୟାଟେରୀ ଚୋରି ହୋଇଥିବା ରାକେଟର ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ଏହି ଚୋରି ଘଟଣାରେ 10 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ସହିତ ଚୋରି ଘଟଣାରେ ବ୍ୟବହୃତ ଏକ କାରକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ବିଷମକଟକ, ମୁନିଗୁଡ଼ା ଓ ଅମ୍ବାଦଳା ଥାନା ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ତାଲା ଭାଙ୍ଗି ଅଭିଯୁକ୍ତମାନେ ଦୀର୍ଘ ଦିନ ଧରି ଚୋରି କରି ଆସୁଥିଲେ। ଏନେଇ ବିଭିନ୍ନ ଥାନାରେ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 8 ଜଣ ଚୋର ଓ 2 ଜଣ ଗ୍ରାହକଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 12 ଗୋଟି ନାମୀଦାମୀ କମ୍ପାନୀର ଏଲ୍ଇଡି ଟିଭି, 8 ଗୋଟି ଇନଭର୍ଟର ଓ 5ଟି ବ୍ୟାଟେରୀ ସହିତ ଚୋରି ସମୟରେ ବ୍ୟବହୃତ ଏକ କାରକୁ ଜବତ କରିଛି ଏସ୍ଡିପିଓ ସନ୍ତୋଷିନୀ ଓରାମ।
କିଛି ଦିନ ହେଲାଣି ଆମର ବିଷମକଟକ, ଅମ୍ବାଦଳା, ମୁନିଗୁଡ଼ା ଏରିଆରେ ରାମ୍ପେଣ୍ଟଲି ବର୍ଗଲାରୀ ହେଇଥିଲା, ଯେଉଁଟାକି ତାଙ୍କ ମାନେ ଦୁର୍ବୃତ୍ତମାନଙ୍କ ଟାର୍ଗେଟ୍ ଥିଲା ଅଙ୍ଗନବାଡ଼ି ଏବଂ ବିଭିନ୍ନ ସ୍କୁଲ, ଯେଉଁଥିରୁ କି ଟିଭି ଏବଂ ଇନଭର୍ଟର ଏବଂ ବ୍ୟାଟେରୀ ସବୁ ଚୋରି ହେଇଥିଲା, ଯେଉଁଟାକି ରିପୋର୍ଟ ବି ଆସିଥିଲା, ଯେଉଁଟା କେସ୍ ବି ଆମେ କରିଥିଲୁ। କିନ୍ତୁ ଆମର ଟୋଟାଲ୍ 7ଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମ୍ବଦଳାରେ 3ଟା, ମୁନିଗୁଡ଼ାରେ 2ଟା, ବିଷମକଟକରେ 2ଟା, ଯେଉଁଥିରେ କି 168 ବାଇ ମୁନିଗୁଡ଼ାର 168 2024ରେ ତଦନ୍ତ କଲା ସମୟରେ ଆଇଓ ଆମର ବିକାଶ ଦେବନାଥ ଏବଂ ଆଇଆଇସି ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପୁରା ଜୋରଦାର ଭାବରେ ମାନେ ତଦନ୍ତ କରିଥିଲେ, ଯାହାଫଳରେ କି ଫାଷ୍ଟ ଦୁଇ ଜଣ ଦୁର୍ବୃତ୍ତକୁ ଧରିବାରେ ସଫଳ ହେଇଥିଲେ। ଯେତେବେଳେ ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲାବେଳେ ପରେ ତାପରେ ସେମାନେ ବାକିମାନଙ୍କର ନାଁ ସବୁ କହିଥିଲେ ଏବଂ ଯାହାଙ୍କ ପାଖରୁ ବର୍ତ୍ତମାନ ଆମେ 10 ଜଣଙ୍କୁ ଆରେଷ୍ଟ କରିଛୁ। ସେ ଭିତରୁ 8 ଜଣ ହେଲେ ଦୁର୍ବୃତ୍ତ ଆଉ 2 ଜଣ ହେଲେ ରିସିଭର। ତାଙ୍କମାନଙ୍କ ପାଖରୁ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର, LG, BPL, Samsung, Philips କମ୍ପାନୀର ସବୁ 12ଟା ଟିଭି, ଇନଭର୍ଟର 8ଟା ଏବଂ ବ୍ୟାଟେରୀ 5ଟା ଜବତ ହେଇଛି। ଯେଉଁ ଆଜି ସେ ଦୁର୍ବୃତ୍ତମାନେ ଆଜି ସମସ୍ତେ କୋର୍ଟକୁ ଚାଲାଣ ହେବେ। ହଁ, ସେ ଭିତରେ 3-4 ଜଣ ଲୋକଙ୍କର କିଛି ବ୍ୟାକ୍ ମାନେ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଅଛି।